ଡାକ ମା ମାଛ। ଆଉ ଇଏ ହେଲା ମାଛ ଆଳୁ ଝୋଳ, ଭାତ। ମାଛ ଦେଖନ୍ତୁ, ପିସ୍ ଦେଖନ୍ତୁ, ବହୁତ ଜୋରେ ତାତିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛେ ମୋର ଆଉ ଗୋଟେ ବ୍ଲଗକୁ। ସାଙ୍ଗମାନେ, ଆପଣମାନଙ୍କୁ ଏବେ ଦେଖାଉଛି ବାହାରର। ଦେଖନ୍ତୁ, ଖରା ପଡ଼ୁଛି, ହାଲକା ଖରା ପଡ଼ୁଛି, କିନ୍ତୁ ପବନ ବହୁତ ଜୋର ହେଉଛି। ଏ ପବନ ପାଇଁକି ଥଣ୍ଡା ହେଉଛି ଆଉ ହାଲକା କୁହୁଡ଼ି ପଡ଼ୁଛି, କିନ୍ତୁ ଆପଣଙ୍କୁ ବୋଧେ ଦେଖାଯିବନି, କ୍ୟାମେରାରେ ଜଣା ପଡ଼ୁନଥିବ। ଏବେ ସାଙ୍ଗମାନେ ଆରମ୍ଭ କରୁଛି ସାଇକ୍ଲିଂ ଏକ୍ସରସାଇଜଟା। ସାଙ୍ଗମାନେ, ଏବେ ତ ଆରମ୍ଭ କଲି ଏକ୍ସରସାଇଜଟା, ତାପରେ ପୁଣି ଭିତରେ ଚାଲିବି। ବାହାରେ ବାଲକୋନି ଚାଲି ଦେଇଛି। ହଁ, ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପୁଅ ହଇରାଣ କରୁଛି ସାଙ୍ଗମାନେ, ଆଉ କ'ଣ କହିବ। ସେଠି ଝରକା ଉପରେ ଠିଆ ହେଇକି ଡାକୁଛି କାହାକୁ, କ'ଣ କହିବ ମଣିଷ। ଆଜି ଶୀଘ୍ର ଉଠିଗଲା। ସକାଳୁ ତ ମୁଁ ଲାଇଭ୍ କରିଥିଲି, ସେ କାଲି ଶୀଘ୍ର ଶୋଇ ପଡ଼ିଥିଲା, 10:30 ବେଳେ ଉଠି ଯାଇଛି। ଆଜି 8ଟାରେ ଉଠିଗଲା। ତ ଅଧଘଣ୍ଟା କରିବି, ତାପରେ ଯାଇକି ବନ୍ଦ, ପୁଣି ଯାଇକି ଚାଲିବି। ଆଜି ତ ହେଉଛି ସାଙ୍ଗମାନେ ଶୁକ୍ରବାର, କାଲି ଗୁରୁବାର ଥିଲା, ଆଜି ହେଲା ଶୁକ୍ରବାର। ଆଉ ଶୁକ୍ରବାର କିଛି ସ୍ପେଶାଲ ହେଇଛି, କିନ୍ତୁ ମୁଁ କହିବିନି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ହେଇଛି। ଆଜି ସାଙ୍ଗମାନେ କହିବାକୁ ଗଲେ ମାନେ ପବନ ଯୋଉ ରେଟରେ ହଉଛି କୁହନ୍ତୁନି। ପବନ ଏତେ ଜୋରରେ ମାନେ ହଉଛି, ଥଣ୍ଡା ମାନେ ଆହୁରି ବଢେଇଦେଲାଣି। ଯେତିକି କାଲି ଯାଏ ହଉଥିଲା, ମାନେ ଆଜି ଆହୁରି 2 ଗୁଣ ପୁରା ଥଣ୍ଡା। ବହୁତ ଥଣ୍ଡା ଲାଗୁଛି ସତରେ। ମାନେ ପବନ ବାଡ଼ଉଛି ଏକାଥରେ ଏତେ ଜୋରେ ଯେ କୁହନ୍ତୁନି। ଏ ଯୋଉ ଥଣ୍ଡା ହେଲାଣି, ମାନେ ଦେହ ବେଶୀ ଖରାପ ହବ। ତା ଦେହରେ ପୁଣି ଏକ୍ସରସାଇଜ କରିବାକୁ ପଡ଼ିବ। ଆଉ ସମସ୍ତେ ମାନେ ସକାଳ ସନ୍ଧ୍ୟା 2 ବେଳା ଚାଲନ୍ତି, ଏମିତି କରନ୍ତି ସମସ୍ତେ। ଶୀତ ଦିନ ତ ସେଇଆ ହବ। ଆଉ ମୁଁ ତ ଭଲ ଥିଲେ ତ ମୁଁ ଟିକେ ଚାଲନ୍ତି, ଅଧଘଣ୍ଟା ଆଗେ ଚାଲୁଥିଲି, ଏବେ ଆଉ ଚାଲିପାରୁନି। ସେଥିଲାଗି ଏମିତି ଘରେ ବସିକି ଏସବୁ ଏକ୍ସରସାଇଜ କରିବାକୁ ପଡ଼ୁଛି, ଆଉ କ'ଣ କରିବି। ଭାରି ହଇରାଣ କରୁଛି ସତରେ, ଭାରି ଦୁଷ୍ଟ ହେଉଛି। ଦିନକୁ ଦିନ ଏତେ ଦୁଷ୍ଟ ହେଉଛି, ମାନେ ସମ୍ଭାଳିବା ବହୁତ କଷ୍ଟ ହେଲାଣି। ଏତେ ବକଟିଆ ଛୁଆ ଦେଖିଲା ବେଳକୁ ଏତେ ଦୁଷ୍ଟ, କଥା ମାନୁନି ଜମା। ସାଙ୍ଗମାନେ, ପୁଅ ବହୁତ ମାନେ ଦୁଷ୍ଟ ହେଲାଣି, ଆଉ ତାକୁ ସମ୍ଭାଳି ହଉନି। ମୁଁ ଶୀଘ୍ର ଶୀଘ୍ର ମୋ କାମଟା ସାରିଦିଏ, ଆଉ ବି ପୁଣି ଚାଲିବାର ଅଛି। ମୁଁ ଶୀଘ୍ର ଶୀଘ୍ର ସାରି ଦଉଛି ହେଲା। ଆପଣ ସାଙ୍ଗମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ ହେଲା। ମୁଁ ଯାଉଛି, ମୋର ଏକ୍ସରସାଇଜ ସବୁ ସାରିଦିଏ। ସାଙ୍ଗମାନେ, ଏକ୍ସରସାଇଜ ତ ସରିଗଲା, ଏବେ ଟିକେ ରେଷ୍ଟ ନେଉଛି। ପୁଅ ତ ଯାଇଛି ଆରପଟ ରୁମକୁ, ସେ ଆସିନି, ସେ ସିଆଡ଼େ ଖେଳୁଛି। ବାହାରେ ମାନେ ଖରା ପଡ଼ୁଛି, କିନ୍ତୁ ପବନ ଅଧିକା ହେଉଛି। ସେ ପବନ ପାଇଁକି ଥଣ୍ଡା ବେଶୀ ହେଉଛି। ମୁଁ ଏବେ ସାଙ୍ଗମାନେ ରେଷ୍ଟ ନେଉଛି, ଆପଣଙ୍କ ସହିତ ପରେ କଥା ହେଉଛି ହେଲା। ସାଙ୍ଗମାନେ, ଏବେ ଆସିଲା, ଦେଖନ୍ତୁ, ମୋବାଇଲ ଦେଖିଲା, ସାଙ୍ଗେ ସାଙ୍ଗେ ଆସିଲା, ସାଙ୍ଗେ ସାଙ୍ଗେ ମୋବାଇଲ ଦେଖିଲା। ଏବେ ଟାଇମ୍ ଦେଖନ୍ତୁ, 12ଟା ହବ ଏଥରକ। ଉଠିକି ଖାଇ ଦେଇକି ପଳେଇ ଯାଇଥିଲା ଆରପଟ ରୁମକୁ, ସେଠି ବହେ ଖେଳିଛି। ସେଠି ଖେଳିଲା, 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 ତାପରେ ଯାଇକି ଆସିଲା। ଆସିକି ମୋବାଇଲ ଟିକେ ଦେଖୁଛି। ମୁଁ କହିଲି, ହଉ ଦେଖୁ ଟିକେ, ମାଇଣ୍ଡ ଟିକେ ତାକୁ ଭଲ ଲାଗିବ ଦେଖିକି। ସେ ଦେଖି ସାରୁ, ତାପରେ ପୁଣି କ୍ଷୀର ପିଇବ। ଦେଖିଲେ ସାଙ୍ଗମାନେ, ଆଉ ସେ ତାର ମୋବାଇଲ ଦେଖୁଛି, ଆଉ କ'ଣ କରିବ, ସେ ଦେଖୁ ତାର। ଆଉ ବାହାରେ ମାତ୍ର ପବନ ବହୁତ ଜୋର ହଉଛି। ମୁଁ ଦେଖେଇଦେବି ଭିଡ଼ିଓରେ, ଦେଖନ୍ତୁ କେତେ ଜୋର ମାନେ ପବନ ହଉଛି। ଦେଖନ୍ତୁ ସାଙ୍ଗମାନେ, ମାନେ ଖରା ତ ହଉଛି, ପବନ ବି ସେଇ ରେଟରେ ହଉଛି। ଆଉ କ'ଣ କହିବ, ଖରା କୋଉଠି କାଟିବ ଏ ପବନ ସକାଶେ? ଖରା କୋଉଠି କାଟିବ? ଏତେ ଜୋର ପବନ ହଉଛି, ମାନେ ଖରା ବି କାଟିବନି। ଦେଖିଲେ? ଆଉ ବାହାରେ ମାନେ ମାଇକ୍ ବାଜୁଛି, ମାନେ ଯଜ୍ଞ ହଉଛି ତ, ଯଜ୍ଞର ସେ ମାଇକ୍ ସାଉଣ୍ଡ ଆସୁଛି, ସେଥିଲାଗି ମ୍ୟୁଟ୍ କରିବାକୁ ପଡ଼ିବ। ବାହାର ପବନ ଯୋଉ ଦଉଛି, ତା ସାଉଣ୍ଡକୁ ମ୍ୟୁଟ୍ କରିବାକୁ ପଡ଼ିବ, ନହେଲେ ହଇରାଣ ହେବେ। କ'ଣ କହୁଛ କହିଲ, କୁହ, କ'ଣ କହୁଛ କୁହ। ଆସିଗଲା ସାଙ୍ଗେ ସାଙ୍ଗେ। ଭିଡ଼ିଓ ଯେତେବେଳେ ମୁଁ କରିବି ମାନେ ସେ ଆସିବ ଯାହାହେଲେ ବି, ନହେଲେ ହବନି। ଆଉ ଦେଖନ୍ତୁ ସାଙ୍ଗମାନେ, କ'ଣ କରୁଛି ସେ ଦେଖନ୍ତୁ। ଆଉ ବାହାରେ ଦେଖନ୍ତୁ କୋଉ ରେଟରେ ପବନ ହଉଛି ଦେଖନ୍ତୁ।
ଦେଖିଲେ ସେ କେତେ ଜୋର ସେ ପବନ ହଉଛି ଦେଖନ୍ତୁ। ଆଉ ଇଏ ତାର ଦେଖନ୍ତୁ ଖେଳ ନାଟକ କଲା। ଆଉ ଧନ, କଣ କରୁଛ ସେଠି? ଝରକା ଧରିକି କଣ କରୁଛ? ଆଁ, ଡାକ ମା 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 ହଉଛି, ଝରକାରେ ଡାକୁଛି ମା ମା। ଏବେ ସେ ସାଙ୍ଗମାନେ କ୍ଷୀର ପିଇବ, କ୍ଷୀର ପିଇବ, ଶୋଇବନି। ସେଥିପାଇଁ ଶୋଇଲା ବେଳକୁ ଟିକେ ଲେଟ୍ ହବ। ଅବଶ୍ୟ ଆଜି ଉଠି ଯାଇଛି ଶୀଘ୍ର, କିନ୍ତୁ ଶୋଇବ ଯାହାହେଲେ ବି ଲେଟ୍ରେ। ଖରାକୁ ଦେଖୁଛି, ପବନ ଦେଖୁଛି, ଗଛ ଦେଖୁଛି। ବାପ, ଲୁଚି ଯାଉଛୁ କଣ ଧନ? ଲୁଚି ଯାଉଛୁ କଣ? ସାଙ୍ଗମାନେ, ଖାଇବା ଆସିଗଲାଣି। ଦେଖନ୍ତୁ, ଉଷୁନା ଭାତ, ଲୁଣ ଲଙ୍କା, ଆଉ ଇଏ ହେଉଛି ଧନିଆ ଚଟୁଣି ହେଇଛି, ଆଉ ଇଏ ହେଲା ମାଛ ଆଳୁ ଝୋଳ। ସାଙ୍ଗମାନେ, ଖାଇବା ତ ଆସିଗଲାଣି, ଆଉ ମୁଁ ଯାଉଛି ଖାଇଦେଉଛି, ଭୋକ ବି ଲାଗିଲାଣି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ହେଲା, ଆଉ ଭିଡ଼ିଓ ଦେଖିବା ସହିତ ଏନ୍ଜୟ ବି କରନ୍ତୁ। ଆଉ ରହିହେବନି, ଆପଣ ତ ଜାଣିଛନ୍ତି ଆଇଁଷ ହେଲା ମାନେ ମୁଁ ରହିପାରିବିନି। ଗରମ ଗରମ ଅଛି, ଇଏ ଯେଉଁ ଶୀତ ହେଉଛି, ଗରମ ଗରମ ଖାଇବାଟା ସବୁଠୁ ବଢ଼ିଆ, ଆଉ କିଛି ନୁହେଁ। ଭାଇରେ, କେତେ ଜୋର ତାତିଛି, ମାନେ ଧରି ହଉନି। କ'ଣ ମଣିଷ କରିବ? ଯେତେ ତରବର ହେଲା ବେଳକୁ ସିଏ ହଉନି। ହଉ, ଭାତ ମାଛ ଦେଖନ୍ତୁ, ପିସ୍ ଦେଖନ୍ତୁ, ବହୁତ ଜୋରେ ତାତିଛି ମାଛ। ଓହୋ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଥଣ୍ଡା ପାଗକୁ ଭାତ ଗରମକୁ ମାଛ ବି ଗରମ, ଓହ, କି ଆନନ୍ଦ ଲାଗୁଛି କୁହନ୍ତୁନି, କୁହନ୍ତୁନି ସାଙ୍ଗମାନେ, ଆଉ ମୋ ପାଖରେ ଶବ୍ଦ ନାହିଁ। ଲଙ୍କା, ଚଟୁଣି, ବହୁତ ଭଲ, ବହୁତ ଭଲ। ପେଟି ପିସ୍ ଦେଖନ୍ତୁ, ପେଟି ପିସ୍ ଦେଖିଲେ କେତେ ଜୋରେ ତାତିଯିବେ। ତା ଦେହରେ ଧନିଆ ଚଟଣି ଟେଷ୍ଟକୁ ଆହୁରି ବଢ଼େଇ ଦେଉଛି। ଏ ଯେଉଁ ଥଣ୍ଡା ପାଗରେ ଖାଇବାର ଗୋଟେ ମଜା ଅଲଗା ଅଛି। ପୁଣି ସେଇଟା ପୁଣି ନନଭେଜ୍, ଭେଜ୍ ତ କମିଯିବ କିନ୍ତୁ ନନଭେଜ୍ ବେଶୀ। ସାଙ୍ଗମାନେ, ଆପଣଙ୍କ ଘରେ କ'ଣ ହେଇଛି କମେଣ୍ଟରେ ଜଣାନ୍ତୁ ହେଲା। ମୁଁ ଯେମିତି ଖାଇବାର ମଜା ନେଉଛି, ଆପଣ ଭିଡ଼ିଓ ଦେଖିକି ମଜା ନିଅନ୍ତୁ। ମୁଁ ଖାଇ ଖାଇକି ମଜା ନେଉଛି, ଆପଣ ଦେଖି ଦେଖି ମଜା ନିଅନ୍ତୁ ହେଲା। ସାଙ୍ଗମାନେ, ଏବେ ତ ମାନେ ଚାଲିକି ଆସିକି ରେଷ୍ଟ ନେଉଛି। ପୁଅ ଯାଇଛି ଆର ପଟେ ରୁମ୍କୁ, ସେ ଆସିଲା ବେଳକୁ ଲେଟ୍ ହେବ, କାରଣ ମୋ ସହିତ ସେ ଯାଇଥିଲା ଚାଲିବା ପାଇଁକି। ସିଏ ବି ଚାଲୁଛି, ମୁଁ ବି ଚାଲୁଛି। ଆଉ ସେ ଭିଡ଼ିଓ ଆଉ କରିହେଉନି, କାରଣ ଲେଟ୍ ହେଉଛି, ଅନ୍ଧାରିଆ ହେଇଯାଉଛି, ସେଥିଲାଗି ସେ ଭିଡ଼ିଓ ଆଉ କରିପାରୁନି। ହଉ, ସେ ଆସୁ, ପୁଅ ଯାଇଛି ଆର ପଟ ରୁମ୍କୁ, ସେ ଆସୁ, ଆସିଲେ ତା ସହିତ କଥାବାର୍ତ୍ତା। ଏବେ ଟିକେ ସାଙ୍ଗମାନେ ମୁଁ ରେଷ୍ଟ ନେଉଛି, ଆପଣଙ୍କ ସହିତ ପରେ କଥା ହେଉଛି ହେଲା। ସାଙ୍ଗମାନେ, ପୁଅ ଆସିଲା, ସାଙ୍ଗେ ସାଙ୍ଗେ ଆସିଲା, ସାଙ୍ଗେ ସାଙ୍ଗେ ମୋବାଇଲ ଧଇଲା। ସେପଟେ ପୁରା ମାନେ ଖେଳୁଛି ଯେ ଆଉ ଆସୁନି ମୋ ପାଖକୁ ଆଉ ଜମା। କ'ଣ କହିବ, ଯେତେବେଳେ ଦେଖିବ ସେପଟେ ଘରକୁ ପଳଉଛି, ଆଉ ଜମା ଏଠିକି ଆସୁନି। ଖେଳି ଖେଳିକି ଆସିଲା, ଏବେ ବସିକି ମୋବାଇଲ ଦେଖୁଛି। ବାପ, କ'ଣ ସେ ଦେଖୁଛି ଦେଖୁନ, କ'ଣ ସେ ଦେଖୁଛି ଦେଖନ୍ତୁ। ବାପ, ମୋବାଇଲ ଦେଖିବା ଷ୍ଟାଇଲ ଦେଖନ୍ତୁ ସାଙ୍ଗମାନେ, ଏମିତିଆ ସେ ମୋବାଇଲ ଦେଖୁଛି, ଏମିତିଆ ଷ୍ଟାଇଲରେ। କ'ଣ କହିବ ମଣିଷ। ଦେଖିଲେ ସାଙ୍ଗମାନେ କେମିତି ସେ ମାନେ ମୋବାଇଲ ଦେଖୁଛି, ମାନେ ହଲି ଝୁଲି ହଲି ଝୁଲି କରି ସେ ଦେଖୁଛି ମୋବାଇଲ। କ'ଣ କହିବି ଆଉ। ହଉ, ସେ ତାର ଦେଖୁଛି ଦେଖୁ, ଏବେ କିଛି ସମୟ ଦେଖୁ। କ'ଣ ଖେଳି ଖେଳିକି ଆସିଲା ପୁରା ହାଲିଆ, ଏବେ ମୋବାଇଲ କିଛି ସମୟ ଦେଖିବ, ତାପରେ ସେ ସେରେଲାକ୍ ଖାଇବ। ସାଙ୍ଗମାନେ, ଖାଇବା ଆସିଗଲାଣି, ଦେଖନ୍ତୁ ଭାତକୁ ମାଛ ଆଳୁ ଝୋଳ ହେଇଛି। ସାଙ୍ଗମାନେ, ଖାଇବା ତ ଆସିଗଲାଣି, ମୁଁ ଯାଉଛି ଖାଇଦଉଛି, ଭୋକ ବି ଲାଗିଲାଣି, ଗରମ ଗରମ ଅଛି, ଖାଇଦଉଛି ହେଲା। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ହେଲା। ଚାଲନ୍ତୁ ଆରମ୍ଭ କରିବା ସାଙ୍ଗମାନେ। ଭାତ, ମାଛ ପିସ୍ ଦେଖନ୍ତୁ, ମାଛ ପିସ୍, ମାଛ ତାତିଛି, ମୁଁ ଛୋଟ ପିସ୍ ନେଉଛି ଖାଇବା ପାଇଁ ହେଲା ମାଛ। ଓହୋ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ପୁଅ ଆସିଗଲା, ଏପଟ ଘରୁ ଆସିଲା, କାନ୍ଦି କାନ୍ଦିକି ଆସିଛି। ଆଉ କ'ଣ ଲାଗୁଛି ସାଙ୍ଗମାନେ, ବିଶ୍ୱାସ କରନ୍ତୁ, କ'ଣ ଲାଗୁଛି। ଗରମ ଗରମ ଶୀତ ଦିନ ଗରମ ଗରମ ଖାଇବାଟା ଯେଉଁ ମଜା କୁହନ୍ତୁନି। ତା ଦେହରେ ଧନିଆ ଚଟଣି ଅଛି, ଧନିଆ ଚଟଣି। ଓହୋ, କି ଶାନ୍ତି ଲୋ ବାବା, ମଣିଷ ପୁରା ଶାନ୍ତି ହେଇଗଲା ଏକାଥରେ। ଏବେ ଖାଲି ସେପଟ ଘରକୁ ପଳେଇ ଯାଉଛି, ଖାଲି ଖେଳୁଛି। ଆଉ ଏବେ ମୋ ପାଖରେ ବି ରହୁନି ପ୍ରାୟ। ଖାଇବା ଟାଇମ୍ରେ, ଶୋଇବା ଟାଇମ୍ରେ ଆସିବ ଏକାଥରେ। ସେଇ ଭିତରେ ମୁଁ ଖାଇଦିଏ, ନହେଲେ ହଇରାଣ କରିବ। ଯେଉଁ ଶୀତ ବଢ଼ି ବଢ଼ି ଗଲାଣି, ଆଉ ଗରମ ନ ଖାଇଲେ ଥଣ୍ଡା ମାନେ ହେଇଗଲା ପରେ ଆଉ ଭଲ ଲାଗିବନି। ପୁରା ଶାନ୍ତି ମଣିଷ, ଆଉ କ'ଣ କହିବି, ପୁରା ଶାନ୍ତି। ହଉ ସାଙ୍ଗମାନେ, ମୁଁ ଖାଇକି ମଜା ନେଉଛି, ଆପଣ ଭିଡ଼ିଓ ଦେଖି ଦେଖି ମଜା ନିଅନ୍ତୁ ହେଲା।
ସାଙ୍ଗମାନେ, ପୁଅ ମୋବାଇଲ ଦେଖୁଛି, ଟାଇମ୍ ଦେଖନ୍ତୁ 12ଟା 10 ହେଲାଣି। ସାଙ୍ଗମାନେ, ଆଜି ପାଇଁ ଏତିକି। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ତ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।